ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ଫାର୍ମ ହାଉସ୍ ଆପଣମାନଙ୍କୁ ଆମେ ବୁଲେଇ ଦେଖେଇଛୁ। ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳରେ, ଯେଉଁଠି ଗୋଟେ ଫାର୍ମ ହାଉସ୍ ଆମେ ଆସିଛୁ, ଯେଉଁ ଫାର୍ମ ହାଉସ୍ର ନାଁ ହେଉଛି କାହ୍ନା ଫାର୍ମ ହାଉସ୍। ଏଇଠି ନିଶ୍ଚିତ ଭାବରେ ଆପଣମାନଙ୍କୁ ଥରଟେ ଆସି ଦେଖିବା ଦରକାର ବା ଯେଉଁମାନେ ବି ନୂଆ ଫାର୍ମ ହାଉସ୍ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏଠି ଆସିକି ଥରେ ବୁଲିଯିବା ଦରକାର। କାରଣ ଏଠି ଯେଉଁ ଫାର୍ମ ହାଉସ୍ ଅଛି, ସେଥିରେ ବିଭିନ୍ନ ପ୍ରକାର ଚଢ଼େଇ ଅଛି, କୁକୁଡ଼ା ଅଛି, ମାଛ ଚାଷ ହେଉଛି, ଯେଉଁ ଗାଈ ପାଳନ ହେଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ ପକ୍ଷୀ ଚାଷ ବାବଦରେ, କେଉଁଭଳି ଭାବରେ ଆପଣମାନେ ପକ୍ଷୀ ଚାଷ କରିପାରିବେ। ଦର୍ଶକ ବନ୍ଧୁ, ଆମ ସହିତ ଭାଇ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାମ ସ୍ୱାଗତ ଜୀଉ, ବାରିପଦାରେ ରୁହେ। ଏଇ ଫାର୍ମ ହେଉଛି କାହ୍ନା ଫାର୍ମ ହାଉସ୍।
ଏଇ ଯେଉଁ ଜାଗାର ଟିକେ ପ୍ରପର ଆଡ୍ରେସ୍ ଟିକେ ଲୋକମାନଙ୍କୁ
ପ୍ରପର ଆଡ୍ରେସ୍ ଆମର ମୁର୍ଗାବାଡ଼ି ଗୁଲେଇରୁ ଏଇଟା 4 କିଲୋମିଟର ହେବ। ଜିଆଣି ଗାଁ ଏଟା।
ଆଚ୍ଛା, ଗାଁର ନାଁ ହେଉଛି ଜିଆଣି।
ଜିଆଣି।
ଆଚ୍ଛା, ଏଠି ଆଖପାଖ ଲୋକ ଯେଉଁମାନେ ଧରନ୍ତୁ ଆସିବା ପାଇଁ ଚାହିଁବେ, ବାରିପଦାର ହଉ ବା ବାହାରୁ କେଉଁଠି ଆସନ୍ତି, ଜିଆଣି କହିଲେ ଲୋକ ଜାଣିପାରିବେ।
ହଁ।
ଯେଉଁ ଚଢ଼େଇ ରଖିଛନ୍ତି, ବର୍ତ୍ତମାନ କେତେ ଭେରାଇଟିର ଚଢ଼େଇ ରଖିଛନ୍ତି?
ଚଢ଼େଇ ପାଖାପାଖି 13-14 ପ୍ରକାର ଚଢ଼େଇ ଅଛି।
13-14 ପ୍ରକାର ଚଢ଼େଇ ରଖିଛନ୍ତି। କାହିଁକିନା ଆମ ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ଆମେ ବଜି ପକ୍ଷୀର ଭିଡ଼ିଓ ଆଣିଛୁ ବା ଅନ୍ୟାନ୍ୟ ଗୋଟେ ଦୁଇଟା ଭେରାଇଟିର ଚଢ଼େଇର ଭିଡ଼ିଓ ଆଣିଛୁ। ଆପଣମାନେ ଆପଣ ବି ମଧ୍ୟ ଦେଖିଥିବେ।
ଆଜ୍ଞା ହଁ।
ଆଜି ଆପଣଙ୍କ ପାଖକୁ ଆସିଛୁ, ଯେଉଁ ବିଭିନ୍ନ ପ୍ରକାର ଚଢ଼େଇ ରଖିଛନ୍ତି, ତାର ନାଁ ଗୁଡ଼ିକ କୁହନ୍ତୁ।
ଆଜ୍ଞା, ଆମର ପ୍ରଥମ ହେଉଛି ଇଏ ଆରମ୍ଭ ହେଉଛି, ଇଏ ହେଉଛି ସନକୁନୁର।
ଆଚ୍ଛା, ଟିକେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବି।
ଇଏ ଚଢ଼େଇଟି ହେଉଛି ସନକୁନୁର।
ଆଚ୍ଛା, ହଁ।
ଇଏ ହେଉଛି ୟେଲୋ ସାଇଡେଡ୍ କୁନୁର।
ୟେଲୋ?
ୟେଲୋ ସାଇଡେଡ୍ କୁନୁର।
ଆଚ୍ଛା, ଉପର ପୋର୍ସନରେ?
ଉପର ପୋର୍ସନରେ ଅଛି ପାଇନାପଲ୍ କୁନୁର।
ପାଇନାପଲ୍ କୁନୁର। ଏଗୁଡ଼ାକୁ ଆକ୍ଚୁଆଲି ଚିହ୍ନନ୍ତି କେଉଁଭଳି ଭାବରେ?
ସେ ଦେଖନ୍ତୁ, ସେ ଯେଉଁ ଟିକେ ୟେଲୋ ସାଇଡ୍ର ହେଇଛି, ତା ପେଟ ପାଖରେ ଅଛି। ସେ ହେଉଛି ପାଇନାପଲ୍ କୁନୁର। ଉପର ବଡିଟା ଗ୍ରୀନ୍ ରହିବ ପୁରା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଇଏ ହେଉଛି ୟେଲୋ ସାଇଡେଡ୍ କୁନୁର। ତଳେ ଅଛି ହେଉଛି ରୋଜି ଲଭବାର୍ଡ।
ଆଚ୍ଛା, ତଳେ ଯେଉଁ ଅଛି ସେ ହେଉଛି ରୋଜି ଲଭବାର୍ଡ। ଇଏ କ'ଣ?
ଏଇଟା ଗ୍ରୀନ୍ ଚିକ୍ କୁନୁର, ସେ ସାଇଡ୍। ଗ୍ରୀନ୍ ଚିକ୍ କୁନୁର ସାଙ୍ଗରେ ପାଇନାପଲ୍ କୁନୁର ପେୟାର।
ମାନେ ମିଶେଇକି ରଖିଛନ୍ତି ଦୁଇଟା?
ହଁ।
ଆଚ୍ଛା, ଇଏ?
ଇଏ ୟେଲୋ ସାଇଡେଡ୍ କୁନୁର।
ଆଚ୍ଛା, ଏମାନଙ୍କୁ ଯେଉଁ ରଖିଛନ୍ତି ଆପଣ, ଯଦି ଆମେ କଥା ହେବା ଏମାନଙ୍କର ମାନେ ରଖିବାର ନିୟମ କାନୁନ ବାବଦରେ, ଧରନ୍ତୁ ସରକାରୀ ନିୟମ କାନୁନ ବାବଦରେ, ଏମାନଙ୍କୁ ରଖିବାଟା ଆମର ଧରନ୍ତୁ ଘରେ ରଖାଯାଉଛି, ଇଏ ଲିଗାଲ କି ଇଲିଗାଲ?
ଲିଗାଲ। ଇଏ ହେଉଛି ଆମର ଇଣ୍ଡିଆନ୍ ବାର୍ଡ ନୁହନ୍ତି।
କୌଣସି ଅସୁବିଧା ନାହିଁ?
ଇଏ ଆମର ହେଉଛି ବାହାରିଆ ଦେଶର ଚଢ଼େଇ।
ଇଏ ହେଉଛନ୍ତି ବାହାର ଦେଶର ଚଢ଼େଇ, ତେଣୁ ଆମର ଭାରତରେ ଇଏ ରହିପାରିବ।
ରହିପାରିବ। ଆଉ ୟାର କେଜ୍ ସାଇଜ୍ ହେଉଛି 3 ବାଇ 2 ୟା 4 ବାଇ 2।
ଆଚ୍ଛା, ମାନେ ତାର ନିୟମ ହିସାବରେ ସେଇ ହିସାବରେ ରଖିବା କଥା। ଆମେ ଯେଉଁ ଦେଖୁଛୁ ଆପଣ ବକ୍ସ ବନେଇଛନ୍ତି, ପ୍ରତ୍ୟେକ ଗୋଟେ ଗୋଟେ ପିଞ୍ଜରା ଅଛି, ପିଞ୍ଜରା ସାଇଡ୍ରେ ଆପଣ ବକ୍ସ ବନେଇଛନ୍ତି। ସେ ବକ୍ସ ବନେଇବାର କାରଣ କ'ଣ?
ସେ ବକ୍ସ ଭିତରେ ମାନେ ଅଣ୍ଡା ଦିଅନ୍ତି। ଅଣ୍ଡା ଦେଇକି ସେଇଠି ଛୁଆ ବି ଫୁଟାନ୍ତି, ଛୁଆକୁ ବଡ଼ କରି ବାହାରକୁ ବି କାଢ଼ନ୍ତି।
ଆଗରୁ ଆମେ କିଛି ଜାଗାରେ ଦେଖିଛୁ ପିଞ୍ଜରା କରିଥାନ୍ତି, ସାଇଡ୍ରେ କିଛି ଠେକି ବାନ୍ଧି ଦିଅନ୍ତି, ମାଠିଆ ଭଳିଆ ବାନ୍ଧି ଦିଅନ୍ତି।
ସେ ଠେକିରେ ଏମାନେ ଦେବେନି। ଏମାନଙ୍କ ପାଇଁ ବକ୍ସ ଦରକାର, ତାପରେ କାଠ ଗୁଣ୍ଡ ତା ଭିତରେ ପଡ଼ିବ, ତା ନେଷ୍ଟିଂ ମେଟେରିଆଲ ପଡ଼ିବ, ତାପରେ ଯାଇକି ଏମାନେ ଦେବେ।
ଆଚ୍ଛା, ଆଉ କ'ଣ କ'ଣ ଅଛନ୍ତି, ମାନେ ଚଢ଼େଇ ରଖିଛନ୍ତି, ଆରପଟ ସାଇଡ୍ରେ ଦେଖିବା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ଭାଇଙ୍କର ଆଉ ଗୋଟେ ୟୁନିଟ୍ରେ ଅଛୁ, ଯେଉଁଟାକି ଠିକ୍ ସାଇଡ୍ରେ। କୁହନ୍ତୁ, ସିଏ ଯେଉଁ ମାନେ ପକ୍ଷୀ ଦେଖୁଛୁ ଆମେ, ସେଇଟା କେଉଁ ପକ୍ଷୀ?
ଏଇଟା ବଜ୍ରି ପକ୍ଷୀ।
ବଜିଟା ଯେଉଁଟା ମାନେ ଲୋକ ଆଗରୁ ଦେଖିଛନ୍ତି ଭିଡ଼ିଓରେ।
ହଁ।
ହଁ, ଇଏ?
ଆଉ ଇଏ ହେଉଛି ଜାଭା ରହୁଛି ଇଏ।
ଆଚ୍ଛା, ଜାଭା ଚଢ଼େଇ ପ୍ରାୟତଃ ଲୋକମାନେ ଜାଣିଥିବେ, ମେଳାରେ ୟାର ଯେଉଁ ମାଟିରେ ତିଆରି ଏ ଚଢ଼େଇ ବହୁତ ଭାବରେ ପ୍ରଚଳିତ। ୟାକୁ ପ୍ରାୟ ଲୋକମାନେ ଜାଣିଥିବେ। ଏପଟେ ଯେଉଁ ଛୋଟ ଛୋଟ ଚଢ଼େଇ ଅଛନ୍ତି, ଏକଦମ ଛୋଟ ଛୋଟ ଅଛନ୍ତି, ଯେଉଁଟାକି ମୁଁ ଭାବୁଛି କ୍ୟାମେରାରେ ଦେଖିବାଟା ଭାରି ମାନେ ସମ୍ଭବ ହେଇନପାରେ। ଏଇଟା କେଉଁ?
ଏଇଟା ହେଉଛି ଜେବ୍ରା ଫିଞ୍ଚ।
ଜେବ୍ରା ଫିଞ୍ଚ।
ହଁ।
ଆଚ୍ଛା।
ଛେଳି ଫାର୍ମ ପାଇଁ ଛେଳି ଦରକାର, ଗାଈ ପାଳନ ପାଇଁ ଗାଈ ଆବଶ୍ୟକ। ମାଛ ବିକ୍ରି କରିବା ପାଇଁ ଚାହୁଁଛନ୍ତି, କୁକୁଡ଼ାର ସଠିକ୍ ମୂଲ୍ୟ ପାଉନାହାନ୍ତି। ଆସିଗଲା ଇ ଫାର୍ମିଂ ଆପ୍ଲିକେସନ୍, ଚାଷୀ ଭାଇଙ୍କ ପ୍ରଥମ ଡିଜିଟାଲ ମାର୍କେଟ। କୃଷିଜାତ ଦ୍ରବ୍ୟର ବିଜ୍ଞାପନ ଦିଅନ୍ତୁ ଏବଂ ସାରା ଭାରତରେ ଏହାକୁ ବିକ୍ରି କରିବାର ସୁଯୋଗ ପାଆନ୍ତୁ। ଗୁଗୁଲ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତୁ ଇ ଫାର୍ମିଂ ଆପ୍ଲିକେସନ୍।
ଦର୍ଶକ ବନ୍ଧୁ, ଇଏ ହେଉଛି ଭାଇଙ୍କର ତୃତୀୟ ୟୁନିଟ୍, ଯେଉଁଠିକି ବହୁତ ଗୁଡ଼ିଏ ଚଢ଼େଇ ଅଛନ୍ତି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ବି ଭାବୁଛନ୍ତି ଯେ ଆମେ ଚଢ଼େଇ ପାଳନ କରିବୁ ବା ୟାକୁ ଗୋଟେ ବ୍ୟବସାୟ ଭିତ୍ତିରେ ଆମେ ପାଳନ କରିବୁ, ସେମାନଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ଗୋଟେ ଦିନର ପରିଶ୍ରମ ନୁହେଁ, ବହୁତ ଦିନର ପରିଶ୍ରମ। ଏବଂ ଭାଇଙ୍କ ପାଖରେ ଆମେ ଏପଟେ ଆପଣମାନଙ୍କୁ ଦେଖେଇବୁ ମଧ୍ୟ, ସେ ଗୋଟେ ମେଡ଼ିସିନର ଗୋଟେ ବହୁତ ବଡ଼ ଷ୍ଟାଣ୍ଡ କରିକି ସେଥିରେ ଗୁଡ଼ାଏ ମେଡ଼ିସିନ ରଖିଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ଏଇ ଯେଉଁ ପକ୍ଷୀ ପାଳନ ଅଛି, ୟା ବାବଦରେ ତାଙ୍କୁ ବହୁତ ଗୁଡ଼ିଏ ଜିନିଷ ଜଣା ଅଛି। ଏମାନଙ୍କର ମାର୍କେଟିଂ, ଧରନ୍ତୁ ଆପଣ ଚଢ଼େଇ ରଖିଦେଲେ ତ ହେବ ନାହିଁ, ତାର ଟ୍ରିଟମେଣ୍ଟ କଲେ ଖାଲି ହେବ ନାହିଁ, ସେ ଦିନକୁ ଦିନ ସଂଖ୍ୟା ବଢ଼ି ବଢ଼ି ଚାଲିବ।
ନାଇଁ।
ତାଙ୍କର ମାର୍କେଟିଂ କେମିତି କ'ଣ ହେଉଛି?
ମାର୍କେଟିଂ ଆପଣଙ୍କୁ କାଲକାଟାରେ ହିଁ ମାର୍କେଟିଂ ଅଛି। କାଲକାଟାରେ ମାର୍କେଟିଂ ଅଛି, ଆଉ ଆପଣଙ୍କର ଲୋକାଲ ମାର୍କେଟରେ ଆପଣଙ୍କୁ ଦେବାକୁ ପଡ଼ିବ।
ଲୋକାଲ ମାର୍କେଟରେ ଆପଣଙ୍କର କେତେ ସେଲ୍ ହେଇଯାଉଛି?
ଲୋକାଲ ମାର୍କେଟ ଆସିକି ଏଠୁ ନେଇଯାଆନ୍ତି ସେମାନେ।
ଯେଉଁମାନେ ବି ଜାଣିଛନ୍ତି, ସେମାନେ ଆସିକି ନେଉଛନ୍ତି।
ଯେ ହାଇ ରେଞ୍ଜର ଚଢ଼େଇ ତ ବିକ୍ରି ହେବନି ଏଠି। ବଜରି ହେବ, କକଟେଲ ବିକ୍ରି ହେଇଯାଏ, ଲଭବାର୍ଡ ବିକ୍ରି ହେଇଯାଏ, କିନ୍ତୁ କୋନୁର ଉପରକୁ ଆସିଲେ ଆପଣଙ୍କୁ କାଲକାଟାକୁ ଯାଏ।
ଆଚ୍ଛା, ଆପଣଙ୍କ ପାଖରେ କେତେ ରେଞ୍ଜର ଚଢ଼େଇ ଅଛନ୍ତି? ମାନେ ସବୁଠୁ ଲୋଏଷ୍ଟ କେତେ ଆସିବ, ସବୁଠୁ
ଚଢ଼େଇ ଆମର 200 ପାଖରୁ 45,000 ପର୍ଯ୍ୟନ୍ତ ଅଛି।
ମାନେ ଗୋଟେ ପେୟାର କଥା କହୁଛନ୍ତି?
ଗୋଟେ ପେୟାର।
ଗୋଟେ ପେୟାରକୁ 200 ଟଙ୍କାରୁ ଆରମ୍ଭ କରିକି 45,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ପେୟାର ମାନେ ଦାମ ହିସାବରେ ଅଛି। କଲିକତାରୁ ଧରନ୍ତୁ ଆପଣ ସେଲ୍ କରିବା ପାଇଁ ଚାହୁଁଛନ୍ତି ବା ମାର୍କେଟିଂ କରାଉଛନ୍ତି, ସେଇଠୁ କ'ଣ ଲୋକ ଆସିକି ନେଉଛନ୍ତି ନା ଆପଣଙ୍କୁ ନେଇକି ପହଞ୍ଚିବା ପାଇଁ ପଡ଼ୁଛି?
ଲୋକ ଆସିକି ବି ନେଇଯାଆନ୍ତି, ନହେଲେ ଆପଣଙ୍କୁ ପଠେଇବା ପାଇଁ ବି ପଡ଼ିବ। ଯଦି କମ୍ ଥିବ ତାହେଲେ ପଠେଇବା ପାଇଁ ପଡ଼ିବ, ଯଦି ହ୍ୟୁଜ୍ କ୍ୱାଣ୍ଟିଟି ଥିବ ସେମାନେ ଆସିକି ଏଠୁ ନେଇଯିବେ।
ଟ୍ରାନ୍ସପୋର୍ଟିଂରେ ଯଦି କିଛି ମାନେ ଅସୁବିଧା ହୁଏ, ଧରନ୍ତୁ ନେବା ଆଣିବାରେ ମର୍ଟାଲିଟି ହେବା ବା ଏସବୁ ଜିନିଷ କିଛି ସମସ୍ୟା ଦେଖାଦିଏ କି?
ନାଇଁ, ସେମିତି କିଛି ହୁଏନି। ଆମେ ଠିକ୍ ଟାଇମ୍ରେ ଦେବୁ ଆଉ ଠିକ୍ କେଜ୍ରେ ତାକୁ ଦେବୁ।
କେତେ ପକ୍ଷୀରୁ ଆପଣ ଷ୍ଟାର୍ଟ କରିଥିଲେ ପ୍ରଥମେ?
ମୁଁ ପ୍ରଥମେ ଚାରିଟା ପକ୍ଷୀରୁ ଆରମ୍ଭ କରିଥିଲି।
କେଉଁ କେଉଁ ଭେରାଇଟି?
ସେ କୁନୁର ଗୋଟେ ଆଣିଥିଲି, ତାପରେ ଆଉ ଏଇ କକଟେଲ ଆଣିଥିଲି।
ଆଚ୍ଛା, କେତେ ବର୍ଷ ପୂର୍ବରୁ?
ହଁ, ମୋ ଚଢ଼େଇ ରଖିବା ହେଇଯିବ 7-8 ବର୍ଷ ହେଇଯିବ।
ଆଚ୍ଛା, ମାନେ 7-8 ବର୍ଷ ହେଲାଣି ଆପଣ ଏଇ ୟା ପଛରେ ଲାଗିଛନ୍ତି।
ତାଠୁ ବେଶୀ ହେବ ପଛେ କମ୍ ହେବ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା କରିବା ହେଇଯିବ 4 ବର୍ଷ ହେଇଯିବ।
ଆଚ୍ଛା, ମାନେ ଏଇ ବଡ଼ ମାନେ କ୍ୱାଣ୍ଟିଟି ବଢ଼େଇବାଟା ଆପଣଙ୍କ 4 ବର୍ଷ।
ଆଗରୁ ଘରେ ରଖିଥିଲି।
ତେବେ ଏମାନଙ୍କୁ ପ୍ରଥମ କରି ଆଣିଲେ କେଉଁ ଜାଗାରୁ? ଯେ ମାନେ ଧରନ୍ତୁ ଆପଣ ବ୍ରିଡର ହିସାବରେ ଆଣିବେ, ଏମାନେ ଆସିକି ଛୁଆ ଜନ୍ମ କରିବେ, ସେଇଥିରୁ ବିକ୍ରି ହେବ, ତାକୁ କେଉଁଠୁ ଆଣିଥିଲେ?
ମୁଁ କଟକରୁ ଆଣିଥିଲି ଏଟା।
ସବୁତକ ପକ୍ଷୀ?
ହଁ, ମ୍ୟାକ୍ସିମମ୍ କଟକରୁ ଆସିଛି ଆଉ କାଲକାଟାରୁ ଆସିଛି।
ଆଚ୍ଛା, ବର୍ତ୍ତମାନ ଏଠି ଧରନ୍ତୁ ଯେଉଁ ମାନେ ଗୋଟେ ବାହାର ଜାଗାରୁ ଆଣୁଛନ୍ତି ଆପଣ, ଧରନ୍ତୁ କୋଲକାତାରୁ ଆଣୁଛନ୍ତି ବା କେଉଁଠୁ ଆଣୁଛନ୍ତି, ସେଠୁ ଆସିକି ଏଠି ଏଇ ଜଳବାୟୁରେ ଏମାନେ ଆଡ଼ଜଷ୍ଟ ହେବା ପାଇଁ କେତେ ଦିନ କ'ଣ ଲାଗିଯାନ୍ତି?
ତାକୁ 10ରୁ 15 ଦିନ ପର୍ଯ୍ୟନ୍ତ ଲାଗିଯାଏ।
ଆଚ୍ଛା, କେତେ ସ୍କୋୟାର ଫୁଟ ଜାଗାରେ ୟାକୁ ଚାଷ କରାଯାଇପାରିବ?
ୟାକୁ ମିନିମମ୍ ଆମକୁ ସେଇ 500 ସ୍କୋୟାର ଫୁଟ ନିହାତି ଦରକାର ହେବ।
500 ସ୍କୋୟାର ଫୁଟରେ କେତେ ପକ୍ଷୀ ରହିପାରିବେ?
ପକ୍ଷୀ ଆପଣ ଧରି ଚାଲନ୍ତୁ, ତାଙ୍କର ତ କେଜ୍ ହିସାବରେ ରହିବେ ସେମାନେ, ପାର୍ କେଜ୍ରେ ଦୁଇଟା ଲେଖା ପକ୍ଷୀ।
ଆଚ୍ଛା, କେଜ୍ର ସାଇଜ୍ କେତେ କ'ଣ?
ସାଇଜ୍ ରହିବ 2 ଫୁଟରେ 3 ଫୁଟ, ନହେଲେ 2 ଫୁଟରେ 4 ଫୁଟ।
ଆପଣଙ୍କର ଏଇଟା ଅଛି?
ଏଇଟା 2 ଫୁଟରେ 3 ଫୁଟ ଅଛି।
2 ଫୁଟରେ 3 ଫୁଟ, ଆଚ୍ଛା।
ହଁ, 2 ଫୁଟରେ 3 ଫୁଟ, ଇଏ ବି 2 ଫୁଟରେ 3 ଫୁଟ।
ମାନେ ଏଇଠି ଆମେ ଯୋଉ ଦେଖୁଛୁ ଏ ଦୁଇଟା ପିଞ୍ଜରି ଅଛି।
2, 3, 4, 5, 6ଟା।
ଆଚ୍ଛା, ଛଅଟା ପିଞ୍ଜରା ଏଇଠି ଅଛି। ଆଚ୍ଛା, ଆଉ ସେମାନଙ୍କ ପାଇଁ ସାଇଡ୍ରେ ବକ୍ସ କରିବା ପାଇଁ ପଡ଼ିବ, ଯୋଉଟାକି ସେମାନଙ୍କୁ ଅଣ୍ଡା ଦେବା ପାଇଁ ସୁବିଧା ହେବ।
ଅଣ୍ଡା ଦେବେ, ତାପରେ ସେମାନେ ରାତିରେ ବି ସେଇଠି ରୁହନ୍ତି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଭାଇଙ୍କର ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚାହିଁଲେ ଚେକ୍ କରି ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ଆପଣଙ୍କଠୁ ଧରନ୍ତୁ ଜଣେ ନେଲେ, ସିଏ ତାଙ୍କର ଭଲ ରକ୍ଷଣାବେକ୍ଷଣ କଲେ, ଭଲ ଯତ୍ନ ନେଲେ, ବହୁତ ଗୁଡ଼ିଏ କ୍ୱାଣ୍ଟିଟି ତାଙ୍କର ବଢ଼ିଗଲା, ସେ ଯେତେବେଳେ ସେଲ୍ କରିବେ, ସେତେବେଳେ କେଉଁଠି ସେଲ୍ କରିବେ? ଆପଣ କିଛି ସାହାଯ୍ୟ
ସେତେବେଳେ ମୋତେ ଦେଲେ ବି ମୁଁ ନେଇଯିବି ସେ ଚଢ଼େଇ।
ଆଚ୍ଛା, ଯେକୌଣସି ଚଢ଼େଇ ଆପଣ ଦେଲେ ବି ଆପଣ ନେଇଯିବେ। ଚଢ଼େଇର କ୍ୱାଲିଟି କେମିତି ଆମେ ଜାଣିବା ଯେ ଗୋଟେ ଭଲ ସୁସ୍ଥ ଚଢ଼େଇ ଆମେ କେମିତି ଜାଣିବା?
ସେ ଆକ୍ଟିଭ ରହିବ ପୁରା।
ଆଚ୍ଛା, ମାନେ ହଠାତ୍ ଜଣକୁ ଗୋଟେ ଚଢ଼େଇ ଧରନ୍ତୁ ଦେଖିଲେ ଆମେ, ସେ ଚଢ଼େଇକୁ ଦେଖୁ ଦେଖୁ ଆମେ ଜାଣିପାରିବେ କି ସିଏ ମାନେ ଭଲ ଅଛି କି ନାହିଁ?
ହଁ, ଚଢ଼େଇ ଆକ୍ଟିଭ ଥିବ, ସେ ହ୍ୱିସିଲ୍ ମାରିବ। ତାପରେ ସେ ଆକ୍ଟିଭ ରହିବ, ଡିଆଁ ଡୁଇଁ କରିବ। ଆଉ ଯଦି ଚଢ଼େଇ ମାନେ ରୋଗରେ ପଡ଼ିଥିବ, ସେ ପର ଫୁଲେଇକି ରହିବ।
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଟିକେ ଲାଇଟ୍ର ସର୍ଟ ଅଛି, ହୁଏତ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ଟିକେ କ୍ଲିଆରିଟି କମ୍ ହେଇଥାଇପାରେ। ଆଚ୍ଛା, ଏଇଠି ଆପଣ ଯେଉଁ ରଖିଛନ୍ତି, ସେପଟୁ ଆମେ ଷ୍ଟାର୍ଟ କରିବା।
ହଁ।
ସେପଟୁ କେଉଁ ବ୍ରିଡ଼ର ଚଢ଼େଇ ରଖିଛନ୍ତି?
ଏସବୁ କକଟେଲ ଅଛି।
ସବୁତକ କକଟେଲ?
ହଁ।
କକଟେଲ ଆମେ ଚିହ୍ନିବା କେମିତି ତାଙ୍କର ମାନେ ଚୁଳି ଅଛି।
ମୁଣ୍ଡ ଉପରେ ଚୁଳି ରହିବ।
ଆଚ୍ଛା, କକଟେଲର ମଧ୍ୟ ବିଭିନ୍ନ ଭେରାଇଟି ରହିଛି କି?
ହଁ, କକଟେଲର ବହୁତ ରକମ ଭେରାଇଟି ଅଛି।
ହଁ ହଁ
ସେ ହେଉଛି ଲଟିନୋ କକଟେଲ, ଇଏ ହେଉଛି ପେଚଲେସ୍, ଇଏ ହେଉଛି ବ୍ରାଉନ୍ ପେଚଲେସ୍, ଇଏ ହେଉଛି ବ୍ଲାକ୍ କକଟେଲ। ଏଠି ବି ଅଛି ଲଟିନୋ କକଟେଲ।
ଆଚ୍ଛା, ଏମାନଙ୍କୁ ଧରନ୍ତୁ ମାନେ କ୍ରସ୍ କରାନ୍ତି କି, ମାନେ ସେଇ ଗୋଟେ ଭେରାଇଟି ସହିତ ଗୋଟେ ଭେରାଇଟି କ୍ରସ୍ ହେବେ ନା ଅନ୍ୟାନ୍ୟ?
ନାଇଁ, ସେମିତି କିଛି ନାହିଁ, ସମସ୍ତଙ୍କ ସାଙ୍ଗେ କ୍ରସିଂ ହେଇପାରିବ।
ଆଚ୍ଛା, ମେଲ୍ ଫିମେଲ୍ ଚିହ୍ନନ୍ତି କିପରି?
ମେଲ୍ ଫିମେଲ୍ ତାର ଚିହ୍ନିବା ପାଇଁ ଅଛି, ସେ ବୋନ୍ରୁ ଜଣା ପଡ଼ିବ, ନହେଲେ DNA।
ଆଚ୍ଛା, ମାନେ ସେଇଟା ଆପଣ ଯେଉଁମାନେ ନେବେ ତାଙ୍କୁ ଦେଖେଇ ଦେଇପାରିବେ?
ହଁ।
ହଁ, ଏପଟେ ଦେଖୁଛୁ ଆମେ ଗୋଟେ ପିଞ୍ଜରାରେ ତିନି ଚାରୋଟି ଚଢ଼େଇ ଅଛନ୍ତି।
ଏସବୁ ଛୁଆ ଏବେ ବାହାରିଛି।
ଆଚ୍ଛା, ନୂଆ ଛୁଆ ଦେଇଛନ୍ତି ଏମାନେ। ଆଚ୍ଛା, ଏଇଟା କୋଉ ବ୍ରିଡର?
ଏଇଟା କୁନୁରଟା।
ସେପଟେ ଯୋଉ ଦେଖିଥିଲେ ଆମେ ଇଏ କେତେ ଟଙ୍କା ଲେଖା ପର ପେୟାର ବିକ୍ରି ହୁଏ?
ହଁ, ତାଙ୍କରି ଛୁଆ ସବୁ ଇଏ। ଇଏ 10ରୁ 12 ହଜାର ଭିତରେ।
ପର ପେୟାର?
ହଁ।
ଆଚ୍ଛା, ଏମାନେ ଯେତେବେଳେ ଜଣେ ନେଉଛନ୍ତି, ସେମାନଙ୍କୁ କ'ଣ ମାନେ ଅଣ୍ଡିରା ମାଇ ଚିହ୍ନେଇକି ଦଉଛନ୍ତି?
ଆମେ DNA କରିକି ଦଉଛୁ ଏଠୁ।
ଆଚ୍ଛା, ସେମାନେ ନେଲା ପରେ ସେମାନେ ପୁଣି ଛୁଆ ଜନ୍ମ କରିପାରିବେ?
ହଁ।
ଏ ଯୋଉ ପିଞ୍ଜରା ବନେଇଛନ୍ତି, ପିଞ୍ଜରା ଗୋଟେରେ କେତେ କ'ଣ ଖର୍ଚ୍ଚ ଆସୁଛି?
ଗୋଟେ ପିଞ୍ଜରାରେ ଆପଣଙ୍କ କଷ୍ଟିଂ ଆସିଯିବ, ଖାଲି ପିଞ୍ଜରାଟା ହେଉଛି 1000 ଟଙ୍କା।
6000 ଟଙ୍କା?
1000 ଟଙ୍କା।
1000 ଟଙ୍କା, ଆଚ୍ଛା।
ଆଉ ଆପଣଙ୍କର ଏଇ ଟ୍ରେଟା ହେଉଛି 500 ରୁପିଜ୍।
ଆଚ୍ଛା, ମାନେ 1500 ଟଙ୍କା।
1500 ଟଙ୍କା।
ହଁ, ବାକି ଆପଣଙ୍କର ଯୋଉ ବକ୍ସ ରହିଲା?
ବକ୍ସଟା ଆପଣଙ୍କର 500 ରୁପିଜ୍ ଆସୁଛି।
ଆଚ୍ଛା, ମାନେ ଯଦି ଆମେ ଦେଖିବା ଥାଳି ତାଟିଆ ଯୋଉ ରହିଛି, ସେ ସବୁ 2500 ଟଙ୍କା ଭିତରେ ପୁରା ସେଟ୍ ଗୋଟେ ହେଇଯିବ।
ଆରାମସେ ହେଇଯିବ।
ଆଚ୍ଛା, ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ ବୁଲେଇକି ପୁରା ଏଇ ଏରିଆଟା ଦେଖାଇବା ପାଇଁ ଚାହିଁବି। ଏପଟେ ଭାଇଙ୍କର ଗୋଟେ ଚେମ୍ବର ଅଛି, ଯୋଉଠିକି କିଛି ଚଢ଼େଇ ରହୁଥାନ୍ତି ଏବଂ ଠେକୁଆ ବର୍ତ୍ତମାନ ଅଛନ୍ତି।
ଠେକୁଆ ଅଛନ୍ତି।
ଏପଟ ସାଇଡ଼୍ ଯେଉଁ ସେଟ୍ ଦେଖୁଛନ୍ତି ଆପଣ, ଏଇ ସେଟ୍ ଭିତରେ ଏବେ ଆମେ ଆପଣମାନଙ୍କୁ ଚଢ଼େଇ ସବୁ ଦେଖାଉଥିଲୁ। ବାକି ଯେଉଁ ଦୁଇଟା ଚେମ୍ବର, ସେଇଟା ଏ ଚେମ୍ବରକୁ ଲାଗିକି ଆରପଟେ ସେ ଦୁଇଟି ଚେମ୍ବର ଯେଉଁଟା ଆପଣମାନେ ଦେଖିଲେ। ଏପଟ ସାଇଡ଼୍ରେ ଦେଖିବା ପାଇଁ ଚାହିଁବି, ଖୁବ୍ ସୁନ୍ଦର ଭାବରେ ହେଇଛି ସେଟ୍ ଯାକ, ଯେଉଁଠିକି ଦେଶୀ କୁକୁଡ଼ା ରୁହନ୍ତି। ଆଚ୍ଛା ଭାଇ, ଏଇ ଯେଉଁ କନସେପ୍ଟ କରିଛନ୍ତି ଆପଣ, ଯେଉଁଟାକି ଦୁଇଟା ଥାକ କରିକି ଆପଣ କୁକୁଡ଼ା ରଖିବାର ପ୍ଲାନ୍ କରିଛନ୍ତି, ଏଇଟା ମାନେ ପ୍ଲାନ୍ଟା କେଉଁଠୁ ପାଇଲେ ଆପଣ?
ଏଇଟା ନିଜେ ଚିନ୍ତା କରି କରିଛୁ ଆଉ।
ଆଚ୍ଛା, ବହୁତ ସୁନ୍ଦର ହେଇଛି। ଏଠି କ'ଣ ରାତି ବେଳା କେବଳ କୁକୁଡ଼ାମାନେ ରୁହନ୍ତି?
ଆଜ୍ଞା।
ଦିନ ବେଳା ମାନେ ରାତି ବେଳା ଯେହେତୁ ରୁହନ୍ତି, ଆପଣଙ୍କର ଏଠି ପାଖାପାଖି କୌଣସି ବନ୍ୟଜନ୍ତୁ ବା ସେସବୁ ଜିନିଷ କିଛି ଅସୁବିଧା ହୁଏ କି?
ନାଇଁ, ସେ ସବୁ ଅସୁବିଧା କେବେ ହେଇନି। ଯେହେତୁ ଆମର କୁକୁର ଅଛନ୍ତି, ହେଲା, ତାକୁ ଖୋଲା ଛାଡ଼ି ଦିଆ ହୁଏ ପୁରା।
ମାନେ ରାତି ବେଳା କୁକୁରଙ୍କୁ ଖୋଲା ଛାଡ଼ି ଦିଆଯାଏ। କେତେ କ'ଣ ଇନଭେଷ୍ଟ ହେଇଯାଏ ଗୋଟେ ବର୍ଷରେ? କାହିଁକିନା ଆପଣ 7-8 ବର୍ଷ ହେଲାଣି କଲେଣି, 4 ବର୍ଷ ହେଲାଣି କମର୍ସିଆଲି କରିଛନ୍ତି। ତେଣୁ ବର୍ଷକୁ ହିସାବ ଯଦି ଆମେ ଦେଖିବା, କାହିଁକିନା ୟାକୁ ଏସବୁ ଜିନିଷକୁ ମାସକୁ ହିସାବ ଦେଖିଲେ ଆପଣ ଗୋଟେ କାଲକୁଲେସନ୍ ପାଇବେ ନାହିଁ।
ନାଇଁ ହବନି।
ଯଦି ଆମେ ବର୍ଷକୁ ଦେଖିବା, ବର୍ଷକୁ ଆପଣ ୟା ବାବଦରେ କେତେ କ'ଣ ଖର୍ଚ୍ଚ ହେଉଛି?
ବର୍ଷକୁ ଆପଣଙ୍କର ହେଉଛି ଯେତିକି ଚଢ଼େଇ ଅଛନ୍ତି, ସେମାନେ ଦାନା ତାଙ୍କର ଫିଡ଼ିଂ ସହ 2 ଲକ୍ଷ ଟଙ୍କା ପାଖାପାଖି ସେମାନେ ଖାଇଦିଅନ୍ତି ଦାନା।
ହୁଁ ହୁଁ କେତେ ପିସ୍ ଚଢ଼େଇ ଅଛନ୍ତି ସବୁତକ ମିଶେଇକି ଯଦି ଆଜିକା ଡେଟ୍ରେ ଦେଖିବା?
ଚଢ଼େଇ ଅଛନ୍ତି ପାଖାପାଖି 400 ଉପରେ ଅଛନ୍ତି।
ବର୍ତ୍ତମାନ ମାନେ ଆଜିକା ଡେଟ୍ରେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ମାନେ ମେଚୁର ଚଢ଼େଇ ପର୍ଯ୍ୟନ୍ତ 200, ସରି, 400 କହିଲେ।
400 plus
400କୁ ଆପଣଙ୍କର 2 ଲକ୍ଷ ଭଳିଆ ଦାନାରେ ଖର୍ଚ୍ଚ ହେଇଯାଏ।
ଦାନା ସେମାନେ
ବାକି ମେଡ଼ିସିନ ପତ୍ର ସେସବୁରେ କେତେ ଖର୍ଚ୍ଚ ଆସେ?
ମେଡ଼ିସିନ ଆପଣ ଧରିକି ଚାଲନ୍ତୁ, ସେଇ 10,000 ଟଙ୍କା ଭିତରେ ମେଡ଼ିସିନ ଖର୍ଚ୍ଚ ଆସେ।
10-12 ହଜାର?
ହଁ।
ଯଦି ଦେଖିବା ଆମେ ଲାଭ ବାବଦରେ ଯେ କାହିଁକିନା ଏସବୁ କାମ ଯିଏ ବି କରିଥାନ୍ତି, ସେ ନିଶ୍ଚିତ ଭାବରେ କିଛି ଦୁଇ ପଇସା ରୋଜଗାର ପାଇଁ ହିଁ କରିଥାନ୍ତି। ଲାଭ କେତେ କ'ଣ ବାହାରେ ସେଇଥିରୁ?
ଲାଭ ଭଲ ଅଛି, ଯେହେତୁ ଆମର ଗୋଟିଏ ଚଢ଼େଇ 5ରୁ 6ଟା ଛୁଆ ଦିଏ।
ହୁଁ ହୁଁ ହୁଁ
ସେ ଆପଣ ପେୟାର ଆପଣ 10,000 ଲେଖା ବିକିବେ। ତ ଆମର ପାଖାପାଖି ସେଇଠି ବ୍ରିଡ଼ିଂ ପେୟାର ଅଛନ୍ତି 8ରୁ 10 ପିସ୍ ହେଉଛି ଖାଲି କୁନୁରର ବ୍ରିଡ଼ିଂ ପେୟାର ଅଛନ୍ତି ଆମ ପାଖରେ। ସେ ଯେତେବେଳେ ବ୍ରିଡ଼ କରନ୍ତି, ପଇସା ଉଠିଯାଏ।
ମାନେ 2 ଲକ୍ଷ ଯାଇ ଭଲ ଦୁଇ ପଇସା ବାହାରେ। ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗୁଡ଼ାଏ ସମୟ ଦେଲେ ଆମମାନଙ୍କୁ ଏବଂ ଆମର ଦର୍ଶକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଗୁଡ଼ାଏ ଉପାଦେୟ ତଥ୍ୟ ଦେଲେ, ଯେଉଁଟାକି ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।